କଥା, ଏଗୁଡ଼ା ରୋଷେଇ କରି ଖାଇବା କାମ ଭିତରେ ବହୁତ କଷ୍ଟ। କଷ୍ଟ କ'ଣ, ଆସ ସମୟ ବାହାର ରୋଷେଇ କର, ଖାଅ, ପୁଣି ବାସନ ଧୁଅ। ମୋର କାମ ଫାମ ଅଛି, ତାଙ୍କର ବି ଗୋଟେ ଅଛି। ମମି ତ ଥିଲା ଏଇଠି, କିନ୍ତୁ ଗାଁକୁ ଟିକେ ଯାଇଛି, ଟିକେ କାମ ଥିଲା, ଘର କାମ ଚାଲିବ ନହେଲେ ହେବ। ମୁଁ ଘରକୁ ଯାଇଛି, ସେଥିପାଇଁ ଆମେ ବାପ ପୁଅ ଏକୁଟିଆ ରହିଛୁ। କିଛି ଅସୁବିଧା ନାହିଁ, ବାପ ପୁଅ ମିଶିକି ଘାଣ୍ଟି ଦେଉ, କିଛି ଅସୁବିଧା ନାହିଁ। ଚାଲ, ଏପଟେ ଅଟା ଚକଡ଼ି ରଖିଦେଇଛି, ଅଟା ଚକଡ଼ି ରଖିଦେଇଛି। ଏପଟେ ଗାଜର ଆଳୁ ଭଜା ଚାଲିଛି ଆମର ବର୍ତ୍ତମାନ। ଭାଇମାନେ, ଭଉଣୀମାନେ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ ବାବା ଗୋରଖନାଥ। ଆଜିର ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଦ ୟୁନିକ୍ ମନୋଜ ସହିତ। ଚାଲନ୍ତୁ ଯିବା, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। Let start. ଭାଇମାନେ, ଏବେଠାରୁ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ସକାଳୁ କରିନଥିଲି, ଏବେ ହିଁ ଷ୍ଟାର୍ଟ କରୁଛି ସନ୍ଧ୍ୟାବେଳେ 5:30 ବେଳେ। ସକାଳୁ ତ ରୋଷେଇବାସ କରି ଖାଇ ପିଇ ପଳେଇଥିଲି, ପୁଣି ଆସିକି ଖରାବେଳେ ଖାଇ ପିଇ ପଳେଇଲି, ବ୍ୟସ୍ତ ବ୍ୟସ୍ତ ଭିତରେ ଥିଲି। ତ ଏବେ ଆସିକି ଘରେ ପହଞ୍ଚି ଯାଇଛି, ଏବେ ଟିକେ ଫ୍ରି ହେଲି। ପହଞ୍ଚିକି ଫ୍ରେଶ୍ ହେଇଯାଇକିରି ବ୍ଲଗ୍ଟା ଷ୍ଟାର୍ଟ କରିଦେଲି। ବର୍ତ୍ତମାନ କାମ କିଛି ନାହିଁ, ବ୍ଲଗ୍ କ'ଣ ହେବ? ପ୍ୟାଣ୍ଟ ସାର୍ଟ ଯୋଡ଼ିଏ ସଫା ହେବାର ଅଛି, ସଫା କରିବି, ତାକୁ ପାଣିରେ ବତୁରେଇ ଦେବା। ତାପରେ ଆଗକୁ ଟିକେ ବାହାରକୁ ଯିବି, ବାପାଙ୍କ ପାଇଁ କ୍ଷୀରଟା ଆଣିବି, ଦୋକାନରୁ କ୍ଷୀରଟା ଆସେ, କ୍ଷୀରଟା ଆଣିବି, କ୍ଷୀରଟା ବସେଇ ଦେଇକି ସଫା କରିବି। ସଫା କରିକିରି ଯଦି ହେବ ତ ଟିଫିନ୍ କ'ଣ ଗୋଟେ ବ୍ୟବସ୍ଥା କରିକିରି ରୋଷେଇ କରିକି ରୋଷେଇ କରିବି। ରୋଷେଇ କରିକି ପୁଣି ଖାତାପତ୍ର କାମ ଟିକେ ଅଛି, ତାକୁ ଟିକେ ସାରିବାକୁ ପଡ଼ିବ। ସାରି ଦେଇକିରି ରୋଷେଇ କରିକିରି ଖାଇକି ଶୋଇବାକୁ ପଡ଼ିବ। ତ ଏମିତି କିଛି ବ୍ଲଗ୍ ଆରି ଭିତରେ ଚାଲିବ, ଦେଖାଯାଉ କ'ଣ ହେଉଛି। ବର୍ତ୍ତମାନ ଘରେ ଯେହେତୁ ମୁଁ ଅଛି, ରେଡ଼ି ହେଇକିରି ଦେଖିନିଅନ୍ତୁ, ରେଡ଼ି ହେଇଯାଇଛି। ବାହାରକୁ ଯିବି ବର୍ତ୍ତମାନ, ଟିକେ କ୍ଷୀର ଫିର ଆଣିବି ବାପାଙ୍କ ପାଇଁ। ଆଉ ମୁଁ ଦେଖିବି ଟିକେ ଆମ ଓଡ଼ିଆ ଭାଇନା ଚପ୍ ଦୋକାନ ଯଦି ଖୋଲା ଥିବ, ତାଙ୍କ ଦୋକାନରୁ କିଛି ଟିଫିନ୍ ପାଇଁ ସନ୍ଧ୍ୟାବେଳେ ଟିକେ ଆଣିବା କ'ଣ ଟିକେ, ଦେଖିବା କ'ଣ ଯଦି ଖୋଲା ଥିବ। ସେ ତ ପ୍ରାୟ ପଳେଇଥିବେ, ପଳେଇ ତାଙ୍କ ଗାଁକୁ ଯିବାର ଥିଲା, ସେ ପଳେଇଥିବେ। ଅଲଗା ତାଙ୍କ ଷ୍ଟାଫ୍ କିଏ ଯଦି ଆଇଥିବେ, ଯଦି ଖୋଲିଥିବେ, କିଛି ଆଣିବା ଖାଇବା ପାଇଁ। ଭୋକ, ସନ୍ଧ୍ୟାବେଳେ ଭୋକ କଲାଣି। ଏମିତି କିଛି କାର୍ଯ୍ୟକ୍ରମ। ତ ଆଗ ଯାଇକି ପ୍ୟାଣ୍ଟ ସାର୍ଟଟା ପାଣିରେ ବତୁରେଇ ଦେବି, ବତୁରେଇ ଦେଇକି ଯିବି କ୍ଷୀରଟା ଆଣିବି। ସାଢ଼େ ନାସ୍ତାଟା ଯଦି ହେବ ଆଣିବି, ନହେଲେ ଆସିବି। ଆସିକିରି କ୍ଷୀରଟା ବସେଇ ଦେଇ ସଫାସଫି କରିବି। ସଫାସଫି କରିକିରି ଧୀରେ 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 କାର୍ଯ୍ୟକ୍ରମ ଆଗକୁ ବଢ଼ିବ ଏମିତି ଆଉ। ଠିକ୍ ଅଛି, ଯାଇ ଫାଷ୍ଟ ବତୁରେଇ ଦେଇ ଆସେ, ପାଣିରେ ସର୍ଫ ପକେଇକି ବୁଡ଼େଇ ଦେଇକିରି ମାଡ଼ି ଦେଇକି ଆସେ। 10-15 ମିନିଟ୍, 5 ମିନିଟ୍ ବୁଡ଼ିକି ରହିଲା, ତାପରେ ସଫାସଫି କରିବାକୁ ଟିକେ ସୁବିଧା ହେବ। ବେଶୀ ନାହିଁ, ଖଣ୍ଡେ ଦୁଇ ଖଣ୍ଡ ଗଞ୍ଜି, ବେନିୟନ୍, ଖଣ୍ଡେ ପ୍ୟାଣ୍ଟ ଗୋଟେ, ଏଇଟା ହିଁ ସଫା କରିବାର ଅଛି। ଆଜି ସଫା ନ କଲେ ସମୟ ପାଇବିନି, ହେଲା କି? କାଲି ଶୁକ୍ରବାର ସଜରେ ସମୟ ହେବନି, ଲେଟ୍ ହେଇଯାଇପାରେ, ଯଦି କାମ ରହିବ ଲେଟ୍ ହେଇଯିବ। ଆଜି ହିଁ କରିଦେବାଟା ବେଟର୍ ହେବ। ଶନିବାର ତ ରହିବିନି, ଯିବି, ତ ତେଣୁକରି ଆଜି ହିଁ କରିବାଟାକୁ ମୋତେ କମ୍ପଲସରି ପଡ଼ିବ। ସୋ that ମୁଁ ଯାଉଛି, ବତୁରେଇକି ଆସିବି। ଅଛି, କରିଦିଏ। କ୍ଷୀରଟା ଫାଇନାଲି ପଳେଇ ଆସି। ଖାଇବା ପାଇଁ କିଛି ବ୍ୟବସ୍ଥା ହେଇପାରିଲାନି, ଯେହେତୁ ଚପ୍ ଦୋକାନ ବନ୍ଦ ଥିଲା, ଭାଇଙ୍କ ଦୋକାନ ବନ୍ଦ, କେହି ଆସିନାହାନ୍ତି, ତାଙ୍କ ଅନ୍ୟ ଯେଉଁ ଷ୍ଟାଫ୍ ଆସିବାର ଥିଲା ସେ ବି ଆସିନାହାନ୍ତି। ତ ସେଥିପାଇଁ ଟିଫିନଟା ବି ହେଇପାରିଲାନି। ଆଉ ଡେରି କରିବାନି, ଠିକ୍ ଅଛି, ଯାଇକି ସଫା କରିଦେଲେ ଜଲ୍ଦି ଜଲ୍ଦି ରୋଷେଇଟା ଆଟଲିଷ୍ଟ ଜଲ୍ଦି କରିଦେଲେ ଖାଇ ହେବ। ଚାଲି ରୋଷେଇ ଲେଟ୍ ହେଲା, ବାପା ପଳେଇ ଆସୁଛନ୍ତି, ବସୁଛନ୍ତି, ଖଟି ଖଟି ଆସିକି ପୁଣି ସେ ହାତ ତାଙ୍କୁ ହାତ ଲଗାଇବାକୁ ପଡ଼ୁଛି ଯେ ରୋଷେଇ କରିବା ପାଇଁ। ଏଇଟା ଗୋଟେ ଭଲ ଭଲ ଲାଗୁନି ମୋତେ। ତ ସେଥିପାଇଁ ମୁଁ ଜଲ୍ଦି କାମ ସାରିକି ଆଜି ରୋଷେଇଟା ସାରିଦେଲେ ମୋ ମୁଣ୍ଡରୁ ଗୋଟେ ହେଡ଼େକ୍ଟା ଯିବ, ରୋଷେଇଟା ବି ଗୋଟେ କମ୍ପ୍ଲିଟ୍ ହେଇଯିବ। ତ ଠିକ୍ ଅଛି, ମୁଁ ଆଗ ଯାଏଁ ଧୋଇଦିଏ, ହେଲା, ଧୋଇ ଦେଇ ତାପରେ ରୋଷେଇକି ଯିବି। କ୍ଷୀର ଫିର ନେଇ ଆସିଲା ପରେ ରୋଷେଇ ଫୋଷେଇ ପାଇଁ ପ୍ରିପାରେସନ୍ କରିଦେଇଛି। ଏପଟେ କ୍ଷୀର ଗରମ କରିଦେଇଛି ବାପାଙ୍କର, ଏପଟେ ଅଟା ଚକଡ଼ି ରଖିଦେଇଛି। ଅଟା ଚକଡ଼ି ରଖିଦେଇଛି, ରହିଗଲା। ଏପଟେ ଗାଜର ଆଳୁ ଭଜା ଚାଲିଛି ଆମର ବର୍ତ୍ତମାନ। ବୁଝିଗଲ, ଏମିତି କିଛି ସିଷ୍ଟମ୍ ଚାଲିଛି। ଭଜା, ଗାଜର ଆଳୁ ଭଜା, ଆଉ ମୁଁ ରୋଷେଇ କରୁଛି, ଠିକ୍ ଅଛି। ଆଉ ପୁରା ଭଜା ଲାଗିଯିବ, କ'ଣ କରିବ, ଭଜାଟା ପୁରା କରିଦିଏ। ଭଜା ରୋଷେଇ ଫୋଷେଇ ଆରାମସେ କରିଦେଇକିରି, ହେଲା କି, ଆପଣମାନଙ୍କ ସାଙ୍ଗେ କଥା ହେଉଛି ପୁଣି ନେକ୍ସଟ।
ଦେଖିଥିଲି ରୋଷେଇ କ'ଣ ହେଉଛି। ସେପଟରେ ଆମର କ୍ଷୀର ଥୋଇ ଦେଇକି ବାପାଙ୍କ ପାଇଁ ଗରମ କରିଦେଇ, ସେପଟରେ ଭଜା ଭଜା ହେଉଛି, ରୁଟି ବି କରିବାକୁ ପଡ଼ିବ। ରୁଟି ଭଜା କରିଦେଇକିରି ତାପରେ କଥା ହେଉଛୁ। ଓକେ, ଫାଇନାଲି ଖାଇବା ପୁରା ସାରି ଦେଇଛି। ଭୋକ ଭୋକ କରୁଥିଲା, ବାପା ବି ପଳେଇ ଆସିଥିଲେ। ଖାଇବା କରି ମୁଁ ଗୋଟେ ହିସାବ ଫିସାବ କରିବାର ଥିଲା ଲୋକଙ୍କର ଖାତାପତ୍ର, ସେଟା ବି କଲି। ସମୟ ହେଲାଣି, ସମୟ ବହୁତ ହେଇଗଲାଣି। ଖାଇକିରି ବି ହିସାବ କରି ଶେଷ କରିକି ବର୍ତ୍ତମାନ 11:30 ହେଇଗଲାଣି। ଆଉ ଲେଟ୍ କରିହେବନି, ଶୋଇବାକୁ ପଡ଼ିବ। ସକାଳୁ ପୁଣି ଜଲ୍ଦି ଉଠିବାକୁ ପଡ଼ିବ। ବାପା ବି ଶୋଇବେ, ବାପାଙ୍କର ଯେହେତୁ କାଲି ଛୁଟି, ରୋଷେଇ ତ ବାପା ପରେ କରିବେ ଉଠିକିରି, କିନ୍ତୁ ମୋତେ ତ ଉଠିବାକୁ ପଡ଼ିବ। ସକାଳୁ ଉଠିକି ଗାଧେଇକି ଠାକୁର ପୂଜା କରି ଯିବାକୁ ପଡ଼ିବ। ଏ ଲାଇଫ୍ ଚାଲିଛି। ସକାଳୁ ଉଠିଲେ ପୁଣି କାଲି ଭାଇକି ପୁଣି ଖାତାପତ୍ର ହିସାବ ଦେବାକୁ ପଡ଼ିବ ଲୋକଙ୍କର। ହେଲା ମେନ୍ ଭାଇ, ତାଙ୍କ ସବୁ ଚାଲିଛି ସଂସ୍ଥା, ତ ତାଙ୍କୁ ସବୁ ହିସାବ ଦେବାକୁ ପଡ଼ିବ। ତ ଏମିତି କିଛି। ତ ବର୍ତ୍ତମାନ କାମ ଯେହେତୁ ମୋର ସରିଯାଇଛି, ବ୍ଲଗ୍ ଛୋଟ ଛୋଟ ବ୍ଲଗ୍ କରିବି, କାହିଁକିନା ସେମିତି କିଛି କଣ୍ଟେଣ୍ଟ ରହୁନି। ଆଉ କଣ୍ଟେଣ୍ଟ ରହିଲେ ଭଲ ବ୍ଲଗ୍ କରିବି। କଣ୍ଟେଣ୍ଟ ରହୁନି, କଣ୍ଟେଣ୍ଟ ରହୁଛି, କିନ୍ତୁ ଭିଡ଼ିଓ କରିବା ପାଇଁ, ବ୍ଲଗ୍ କରିବା ପାଇଁ ମୋତେ ସମୟ ହେଉନି। ଯାହା ଯେମିତି ସମୟ ହେଉଛି ଚାଲିବ। ଏମିତି କିଛି ଘଟଣା। ଆଉ ଆଗକୁ ଭଲ ଭଲ ବ୍ଲଗ୍ ଆଣିବି, ବାକି ଟାଇମ୍ ଟିକେ ଲାଗିବ। ଟାଇମ୍ ଅଭାବରୁ ହେଇପାରୁନି, ଟାଇମ୍ କିନ୍ତୁ ଟିକେ ଲାଗିବ ମୋତେ। କିନ୍ତୁ ଆଣିବି, ମୁଁ କମ୍ପଲସରି ଆଣିବି, କିନ୍ତୁ ଟାଇମ୍ ଯୋଗୁଁ ମୁଁ କିଛି କରିପାରୁନି। ତ ଠିକ୍ ଅଛି, ଯାହା ହେବ ଆଗକୁ ଦେଖାଯିବ ଆଉ। ଠିକ୍ ଅଛି, ଆଉ ଖାଇବା ପିଇବା ତ ସରିଲାଣି। ବର୍ତ୍ତମାନ ଶୋଇବା ଟାଇମ୍ 11:30 ହେଇଗଲାଣି। ହିସାବ କରିଦେଲେଣି ଟା। ଆଖି ପାଣି ପାଣି ବାହାରିଗଲାଣି ନିଦରେ, ପ୍ରବଳ ନିଦ। ଆଉ ହଉନି, ଶୋଇଲେ ଭଲ ହବ, ଶୋଇପଡ଼ିବା। କାଲି ଗୋଟାଏ ଦିନ ଶୁକ୍ରବାର, ଗୋଟାଏ ଦିନ ଶୁକ୍ରବାର ପରେ ଶନିବାର, ଶୁକ୍ରବାର ଗୋଟାଏ ଦିନ ଚଳିବାକୁ ପଡ଼ିବ। ପୁଣି ଶନିବାର ଦିନ କାମ ସାରି ପୁଣି ଯିବାକୁ ପଡ଼ିବ ଭଦ୍ରକ। ଆସିକି ସୋମବାର ଆସିବି, ପୁଣି ଯିବି ଗାଁକୁ। ବହୁତ ବ୍ୟସ୍ତ ଭିତରେ ରହିବ। ଶୁକ୍ରବାର ବ୍ଲଗ୍ଟା କରିବା, ଶନିବାର ହେବ କି ନାହିଁ ଦେଖିବା କ'ଣ ହେଉଛି। ଶନିବାର ତ ଅଛି ଦିନ ଦିନ ସମୟ ଦେଖି। ବାପା ସେପଟରେ ଶୋଇବେ, ମୁଁ ଏପଟରେ ବସିଛି, ହିସାବ ଫିସାବ କରିଥିଲି। ମୁଁ ଯାଇକି ଶୋଇପଡ଼ିବି, ଆଖି ଫାଖି ମୋର ପୁରା ଇଏ ହେଇଗଲାଣି, ଆଉ ପେସେନ୍ସ ନାହିଁ, ତ ଶୋଇପଡ଼ିବି ଯାଉଛି। ତ ଠିକ୍ ଅଛି, ଆଜିର ବ୍ଲଗ୍ ତ କିଛି ନାହିଁ ସେମିତି। ଠିକ୍ ଅଛି, ମେନ୍ ହେଲା ସମୟ। ସମୟ ଯୋଗୁଁ ମୁଁ କିଛି କରିପାରୁନି, ହେଇପାରୁନି, ଏକୁଟିଆ। ଆଗକୁ ଦେଖିବି, ଚେଷ୍ଟା କରିବା। ଆଉ ଗୋଟେ କଥା, ଏଗୁଡ଼ା ରୋଷେଇ କରି ଖାଇବା କାମ ଭିତରେ ବହୁତ କଷ୍ଟ। କଷ୍ଟ କ'ଣ, ଆସ ସମୟ ବାହାର ରୋଷେଇ କର, ଖାଅ, ପୁଣି ବାସନ ଧୁଅ, ଶୁଅ, ପୁଣି ସକାଳୁ ଉଠି ରୋଷେଇ କର। ମ୍ୟାନେଜ୍ କରିବା ଟିକେ ପ୍ରୋବ୍ଲେମ୍ ହୁଏ ସମସ୍ତଙ୍କ ଲାଇଫ୍ରେ, କେବଳ ମୁଁ ବୋଲି ନୁହଁ। ବାହାରେ ବି ରହିଛି, ବାହାରେ ବି ଆମେ ଯେଉଁ ଆଉଟ୍ ଅଫ୍ ଷ୍ଟେଟ୍ରେ ରହିକିରି ବି କାମ କରୁଛି, ବାଙ୍ଗଲୋର ଫାଙ୍ଗଲୋରରେ, ସେଠି ବି ସେମିତି ଡ୍ୟୁଟି କରି ଆସ, ରୋଷେଇ କର, ଖାଅ ପିଅ। ହଁ, ସେଠି ଏଟା ବାଧେନି। କ'ଣ ପାଇଁ ନା ଆମେ ଜାଣିଛୁ ଡ୍ୟୁଟି କରିକି ଆସିବୁ, ଖାଇଦେବୁ, ଶୋଇବୁ ରୋଷେଇ କରିକି। ଏଠି କ'ଣ ହେଇଯାଉଛି, ଡ୍ୟୁଟି କରୁଛି, ଆସୁଛି, ବ୍ଲଗ୍ ଗୋଟେ ରେସ୍ପନ୍ସିବିଲିଟି ରହୁଛି, ବ୍ଲଗ୍ କରିବା, ତା ଦେହରେ ପୁଣି ରୋଷେଇ କରିବା, ଏଇସବୁ ପାଇଁ ମାନେ ଗୋଟେ ରେସ୍ପନ୍ସିବିଲିଟି ବଢ଼ିଯାଉଛି। ତ ଟିକେ ସ୍ୱାଭାବିକ ଗୋଟେ ପ୍ରେସର୍ ହେବ, ପ୍ରେସର୍ ହେଉଛି। ଆଉ ରୋଷେଇରେ ତ କଷ୍ଟ ନାହିଁ ମୋତେ, ରୋଷେଇ କରିଦେବି, କିନ୍ତୁ ବାସନ ମଜା ଆଉ କପଡ଼ା ଧୁଆ ଟିକେ ଭଲ ଲାଗେନି ମୋତେ। ବାସନ ମଜା ତଥାପି ଚଳିଯିବ, ଠିଆ ଠିଆ କରିଦେବି, କିନ୍ତୁ କପଡ଼ା ଧୁଆଟା ବହୁତ କଷ୍ଟ ହେବନି। ଯେତେ କେତେ ଶୀଘ୍ର ସାରିକି ଉଠିବି ସେଇ ହିସାବରେ ବଇଥାଏ। କପଡ଼ା ଧୁଆଟା ଟିକେ ବେଶୀ କଷ୍ଟ ହୁଏ ମୋତେ। ଆଉ ବାକି ସବୁ ଏତେଟା ମ୍ୟାନେଜେବୁଲ୍, ଚଳିବ। ରୋଷେଇ ଆରାମସେ କରିଦେବି, ବାସନ ତ ଆରାମସେ ହେଇଯିବ, ସବୁ ହେଇଯିବ, ଏମିତି କିଛି କଥା। ଧୀରେ ଧୀରେ ହେବ ଆଉ। କିନ୍ତୁ ଆଜି ପର୍ଯ୍ୟନ୍ତ ମୋତେ କପଡ଼ା ଧୁଆଟା ସୁଇଟେବୁଲ୍ ହେଲାନି, ହେଲା ଡ୍ରେସ୍ ପତ୍ର ୱାଶ୍ କରିବା ସୁଇଟେବୁଲ୍ ହେଲାନି। ସେଥିପାଇଁ ଆଜି ପର୍ଯ୍ୟନ୍ତ ପ୍ରାୟ ଯେମିତି ସଫା କରିବା ପାଇଁ ମମି ହିଁ କରିଦିଅନ୍ତି, ମୁଁ ପ୍ରାୟ କିଛି କରେନି। ମୋତେ ଭଲ ଲାଗେନି, ମୋତେ ସୁଇଟେବୁଲ୍ ହୁଏନି। କପଡ଼ା ଧୋଇଲା ପିନ୍ଧିଦେବି, କିନ୍ତୁ ଧୋଇବାକୁ କଷ୍ଟ ମୋତେ। ବସିକିରି କାଚିବା ମୋତେ ମୋ ପକ୍ଷେ ଭାରି କଷ୍ଟକର। ଏମିତି କିଛି ଠିକ୍ ଅଛି। ଯେହେତୁ ମମି ନାହିଁ, ମମି ଆଉ ସବୁବେଳେ କ'ଣ ପାଖରେ ରହିବ? ତାଙ୍କର ବି ଗୋଟେ ଘରର କାମ ଫାମ ଅଛି, ତାଙ୍କର ବି ଗୋଟେ ଅଛି। ମମି ତ ଥିଲା ଏଇଠି, କିନ୍ତୁ ଗାଁକୁ ଟିକେ ଯାଇଛି, ଟିକେ କାମ ଥିଲା, ଘର କାମ ଚାଲିବ ନହେଲେ ହେବ। ମୁଁ ଘରକୁ ଯାଇଛି, ସେଥିପାଇଁ ଆମେ ବାପ ପୁଅ ଏକୁଟିଆ ରହିଛୁ। କିଛି ଅସୁବିଧା ନାହିଁ, ବାପ ପୁଅ ମିଶିକି ଘାଣ୍ଟି ଦେଉ, କିଛି ଅସୁବିଧା ନାହିଁ। ଚାଲ, ରେଡ଼ି ପୁରା, ଆଉ ଡର କ'ଣ? ବାପ ପୁଅ ତ ଅଛୁ। ସେଦିନ ମୁଁ ରବିବାର ଦିନ ମୁଁ କାଚି ଦେଇଛି। କାଚି ଦେଇକି ସକାଳୁ ବାପା ଆସିକି ପୁଣି ତାଙ୍କର ଦୁଇ ଖଣ୍ଡ ପ୍ୟାଣ୍ଟ ସାର୍ଟ ନେଇକି କାଚିଦେଲି। କଚା ହେବନି କି? ମୁଁ କାଚି ଦେଇଛି ନା, ଏଟା ପିନ୍ଧୁନୁ? ମୁଁ କହିଲି ନା, ପିନ୍ଧୁନା। ତ ବତୁରେଇ ଦେଲେ ଆଉ ବାପା ତାଙ୍କର କାଚି ଦେଇଛନ୍ତି। ହେଲା, ମୁଁ ରୋଷେଇ କଲି, ବାପା ଗୋଟେ କାଚିବାରେ ବ୍ୟସ୍ତ। ବାପା ମନେ ମନେ ମୁଁ ବୋଧେ ଧୁଆ ଧୁଇ କରିନି ଡ୍ରେସ୍ ଫ୍ରେସ୍। ଏମିତି କିଛି ଘଟଣା। ଆଉ ବାପାଙ୍କର ଭଲ ପାଏ, ବାପା ବି ଜାଣିଛନ୍ତି, ମମି ବି ଜାଣିଛନ୍ତି। ସେ କଚାକଚି କରିବାକୁ ମୋତେ ଭଲ ଲାଗେନି, ବାକି ସବୁ କରିଦେବି। ହେଉଛି କଥା। ଆଉ ବାପା କାଚିଲେ, ଶୁଖେଇଲେ, ସେଠୁ 4ଟାରୁ ଆଣି ଭାଙ୍ଗି ଭୁଙ୍ଗି ସବୁ ରଖିଛନ୍ତି। ମୋତେ ଦେଇଥିଲେ, କହିଲେ ପ୍ୟାଣ୍ଟ ସାର୍ଟ ନେଇଯା, ଆଇରନ୍ କରି ଆଣିବୁ। ଆଉ ବିନ୍ଦାସ, ଠିକ୍ ଅଛି। ଆଉ ବାପା ତାଙ୍କର ସକାଳୁ ଉଠିକି ଯିବେ ମାଛ ଫାଛ ଆଣି ବାହାର ଅଛି, ଖାଲି ମାଛ ଫାଛ କ'ଣ ହବ ଆଉ। ଠିକ୍ ଅଛି ଭାଇମାନେ, ଆଜିର ବ୍ଲଗ୍ ଏଠି ଶେଷ କରିବା। ପୁଣି ଥରେ ଦେଖା ହେବ ଆପଣମାନଙ୍କ ସାଙ୍ଗରେ ନୂଆ ଏକ ବ୍ଲଗ୍ରେ, ନୂଆ ଏକ କିଛି କଥା ନେଇ। ଆଉ ବ୍ଲଗ୍ଟି ବହୁତ ଛୋଟ ହେଇଛି, ମିନି ବ୍ଲଗ୍ ଟାଇପ୍ର। ଦେଖନ୍ତୁ, ସପୋର୍ଟ କରନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।